ଇଏ ହେଉଛି ଘରର ସେହି କଲେଜ ପଢ଼ୁଆ ଝିଅ, ଯାହାର ନାଁ ହେଉଛି ପ୍ରିୟଙ୍କା, କି କଲେଜର ଗୋଟିଏ ପୁଅକୁ ଭଲ ପାଉଥିଲା ଓ କଲେଜର ସେଇ ପ୍ରେମିକକୁ ବିବାହ କରିବା ପାଇଁ ଚାହୁଁଥିଲା। କିନ୍ତୁ ବାପା ସବୁ ଜାଣିଦେଲା। ଆଉ ଇଏ ହେଉଛନ୍ତି ସେହି ପ୍ରିୟଙ୍କାର ବାପା, ଯାହାଙ୍କୁ ଏଇ ପ୍ରେମ, ଏଇ ଭଲ ପାଇବା କିଛି ପସନ୍ଦ ନଥିଲା। କିନ୍ତୁ ଯେତେବେଳେ ତାଙ୍କ କଲେଜ ପଢ଼ୁଆ ବଢ଼ିଲା ଝିଅ ଜଣକୁ ଭଲ ପାଉଛି ବୋଲି ଜାଣିପାରିଥିଲେ, ସେତିକି ବେଳେ ନିଜ ଝିଅର ଅବସ୍ଥା ହିଁ ଏମିତି କରିଦେଲେ। ହଁ ଆଜ୍ଞା, ପ୍ରିୟଙ୍କା 23 ବର୍ଷିଆ କଲେଜ ପଢ଼ୁଆ ବଢ଼ିଲା ଝିଅ ଥିଲା। ଘରର ଇଜ୍ଜତ ଥିଲା। ସବୁବେଳେ ଘରୁ କଲେଜକୁ, କଲେଜରୁ ଘରକୁ ସେ ଯିବା ଆସିବା କରୁଥିଲା। ଭଲ ପାଠ ପଢ଼ୁଥିଲା। ସେଥିପାଇଁ ପରିବାର ଲୋକେ ପାଠ ପଢ଼ିବାରେ ତାର କିଛି କମି କରି ରଖିନଥିଲେ। କିନ୍ତୁ ପ୍ରିୟଙ୍କା ସେଇ କଲେଜରେ ହିଁ ଗୋଟିଏ ପୁଅକୁ ଭଲ ପାଇ ବସିଥିଲା। ଯେଉଁ ଭଲ ପାଇବା ଆଉ ଯେଉଁ ପ୍ରେମ କରିବା କଥା ପ୍ରିୟଙ୍କାର ବାପା କେମିତି କେଜାଣି ଜାଣିପାରିଥିଲେ। ବାସ୍, ସେଇଦିନଠାରୁ ଝିଅର କଲେଜ ଯିବା ବନ୍ଦ ହୋଇଯାଇଥିଲା। ପ୍ରିୟଙ୍କାର ବାପା ମା ପ୍ରିୟଙ୍କାକୁ ଆଉ କଲେଜକୁ ଛାଡ଼ି ନଥିଲେ। ଏମିତିକି ପ୍ରିୟଙ୍କାର ବାହାଘର ଅନ୍ୟ ଏକ ଜାଗାରେ ଜୋର ଜବରଦସ୍ତ କରିବା ପାଇଁ ମନ କରିଥିଲେ। ଦେଖୁ ଦେଖୁ ପ୍ରିୟଙ୍କାର ବାହାଘର ଠିକ୍ କରାଯାଇଥିଲା। ପୁଅ ଖୋଜା ଚାଲିଥିଲା। କିନ୍ତୁ ଏପଟେ ପ୍ରିୟଙ୍କା ତାର ପ୍ରେମିକକୁ ହିଁ ବାହା ହେବା ପାଇଁ ଜିଦ୍ଦି କରି ବସିଥିଲା। ଆଉ ଯଦି ସେ ତା ପ୍ରେମିକକୁ ନ ବାହା ହୁଏ, ତାହେଲେ ସିଏ ନିଜ ଜୀବନ ନିଜେ ହାରିଦେବ ବୋଲି ତା ବାପାକୁ ମଧ୍ୟ ଜଣାଇଥିଲା। ଦର୍ଶକ ବନ୍ଧୁ, ବାପାର ରାଗ ଏଇଠି ପୁରା ତାଳୁକୁ ଚଢ଼ି ଯାଇଥିଲା। ସେ ଆଗ ପଛ କିଛି ନ ଭାବି ଶେଷରେ ସେଇ ବଢ଼ିଲା ଝିଅକୁ ଏମିତି ମାଡ଼ ମାରିଥିଲେ, ପିଟି ପିଟି ଝିଅକୁ ଘର ଭିତରେ ହିଁ ମାରି ଦେଇଥିଲେ। ଦେଖୁ ଦେଖୁ ଝିଅର ମୁଣ୍ଡ ଫାଟି ଯାଇଥିଲା, ଦେହ ଗୋଡ଼ ହାତରେ ଲୋଳା ଫାଟି ଯାଇଥିଲା ଆଉ ଝିଅ ଛଟପଟ ହେଇ ସେ ଘର ଭିତରେ ହିଁ ମରିଯାଇଥିଲା। ସଙ୍ଗେ ସଙ୍ଗେ ଜଣାପଡ଼ିଥିଲା କି ଝିଅ ଆଉ ଜୀବିତ ନାହିଁ। ବାସ୍, ବାପା ମା ସମସ୍ତେ ଛାନିଆ ହୋଇଯାଇଥିଲେ। ଆରେ, ଝିଅ ମରିଗଲା, ଏବେ କ'ଣ କରାଯିବ, ତାକୁ ନେଇ ସମସ୍ତେ ଡରି ଯାଇଥିଲେ। ଦେଖୁ ଦେଖୁ ଗୋଟିଏ ବାହାନା ତିଆରି କରାଯାଇଥିଲା। ଝିଅ ଛାତ ଉପରୁ ସିଡ଼ିରେ ତଳକୁ ଆସୁ ଆସୁ ହଠାତ୍ ଗୋଡ଼ ଖସିଗଲା ଆଉ ତଳେ ପଡ଼ି ଝିଅ ମରିଗଲା ବୋଲି ସବୁଆଡ଼େ ହାଲା କରାଯାଇଥିଲା। କୁଣିଆ ମୈତ୍ର ଆସିଥିଲେ, ଝିଅର କୋକେଇ ବନ୍ଧା ଯାଇଥିଲା ଆଉ ଝିଅକୁ ଶ୍ମଶାନ ନେବା ପାଇଁ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ଏତିକି ବେଳେ ଜଣେ ଦୂର ସମ୍ପର୍କୀୟ ମାଉସୀ ଯେତେବେଳେ ପ୍ରିୟଙ୍କାର ମୁଣ୍ଡର ସେଇ ଆଘାତକୁ ଦେଖିଥିଲେ, ତାଙ୍କର ସନ୍ଦେହ ହେଇଥିଲା ଆଉ ସିଏ କହିଥିଲେ କି ଇଏ ସିଡ଼ିରୁ ପଡ଼ି ମରିନାହିଁ, ବରଂ ଆକୁ ପିଟି ପିଟି ହତ୍ୟା କରାଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ସିଏ ସନ୍ଦେହପୂର୍ବକ ପୋଲିସକୁ ଅଜାଣତରେ ଫୋନ୍ କରିଥିଲେ ଆଉ ପୋଲିସକୁ ନିଜର ପରିଚୟ ଲୁଚାଇବା ପାଇଁ ମଧ୍ୟ କହିଥିଲେ। ଦେଖୁ ଦେଖୁ ଘଟଣାସ୍ଥଳରେ ହଠାତ୍ ପୋଲିସ ଆସି ପହଞ୍ଚି ଯାଇଥିଲା। ପୋଲିସକୁ ଦେଖି ପରିବାର ଲୋକେ ଛାନିଆ ହୋଇଯାଇଥିଲେ ଆଉ ପୋଲିସ ସିଧା ଆସି ପ୍ରିୟଙ୍କାର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଝିଅ କୌଣସି ସିଡ଼ିରୁ ପଡ଼ି ନୁହଁ, ବରଂ ଝିଅକୁ ଲୁହା ହାତୁଡ଼ିରେ ପିଟି ପିଟି ହତ୍ୟା କରାଯାଇଛି। ଯାହାଫଳରେ ପୋଲିସ ପୁଣି ଥରେ ଝିଅର ଏହି ବାପାଙ୍କୁ ନିଜ ହେଫାଜତକୁ ନେଇଥିବା ବେଳେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ବାପାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ତେବେ ଏଇଭଳି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ କେମିତି ଝିଅ ପ୍ରେମ କଲା ବୋଲି ଝିଅକୁ ପିଟି ପିଟି ବାପା ମାରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। Bureau report, A1 Odia.